କଣ କରୁଛ? ମ୍ୟାଡ଼ାମ ଆସିକି ବସିକି ମୋବାଇଲ ଦେଖା ଚଲେଇଛନ୍ତି।
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛ? ହଉ ହଉ, ଚାଲ, କଣ ଆଣିଛି ଚାଲ।
କଣ?
ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା ଆଉ ହ୍ୟାପି ସଣ୍ଡେ। ଆଉ ମୁଁ ବର୍ତ୍ତମାନ ଆସିଲେଠୁ ନେଇକି ଆସିଛି ମ୍ୟାଡ଼ାମ ପାଇଁ କଣ ସବୁ ଜଳଖିଆ ନେଇକି ଆସିଛି। ନିଅ, କୁଆଡ଼େ ପଳେଇଲା? ଜଳଖିଆ ଖାଇବନି? ଆକ୍ଚୁଆଲି କଟଲେଟ୍ ଆଉ ସମୋସା କଣ ଆସିଛି। ହେଲା।
ଅଣ୍ଡା ତ ଦଉଛି, କହୁଛନ୍ତି କଟଲେଟ।
ଏପଟେ ଅଛି କଟଲେଟ୍, ଘୁଗୁନି, ବରା। କଣ ଶୁଙ୍ଘି ପକେଇଲାଣି ଦେଖୁନ କଣ?
ଚିକେନ ଅଣା ହେଇଛି।
ଦେଖ, ଭଲସେ ଭଲସେ ଦେଖ।
ଚିକେନ।
ଚିକେନ ଅଣ୍ଡାଳି ଜାଣି ଦଉଛ? କଣ କହୁଛ? କେତେ ଏକ୍ସପିରିଏନ୍ସ ତମର? ଆରେ ମୁଁ ତ ଆଣିଛି କଟଲେଟ୍, ମୁଁ ଜାଣିନି।
ଖାଇଦିଅ ତମେ ଆଗ, ମୁଁ
ହଉ। ତ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଚାଲ, ଶୁଭ ସନ୍ଧ୍ୟାରେ ଆଉ ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି ମୁଁ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ତ କିଛି ସ୍ପେଶାଲ ହବା ଦରକାର। ଆଉ ଯେହେତୁ ଆଜି ଚିକେନ ଫିକେନ ଆଉ ମାଛ ଫାଛ ତ କିଛି ହେଇନି, ଆଉ ଦିନଟା ସେମିତି ଚାଲିଗଲା। ତ ସେଥିପାଇଁ ଯେହେତୁ ମୁଁ ବର୍ତ୍ତମାନ ଟିକେ ଆସିଲି, ଟିକେ ବାହାରକୁ ପଳେଇଥିଲି, ଆଉ ମୁଁ କହିଲି ଚାଲ, ଆଜି ତ ଆମର ମ୍ୟାଡ଼ାମ କିଛି ବି ଆମିଷ ଖୁଆ ହେଇନି, ସଣ୍ଡେଟା ତ ଆମିଷ ହବା ଦରକାର, ବୁଝିପାରିଲେ? ଆଉ ବିନା ଆମିଷରେ ସଣ୍ଡେଟା ଭଲ ଲାଗିବନି। ସେଥିପାଇଁ ଟିକେ ଭାବିକି ନେଇକି ପଳେଇ ଆସିଛି ଚିକେନ ଆଉ କିଛି ଅଣ୍ଡା।
କେତେ ଆଣିଛ ଏ ଅଣ୍ଡା?
ଆଉ ଷ୍ଟକ୍ କରିବିନି, ଆଉ ଷ୍ଟକ୍ କଲେ ତମେ ରଖିବ, ସେଥର ଭଳିଆ ସବୁ ପଚକା କରି ଫୋପାଡ଼ିବ। ସେଥିପାଇଁ କ'ଣ ଗୋଟେ ପଲିଥିନ୍ ବି ବାହାର କରିବ ନା?
ସେ ଗଣ୍ଠି ପଡ଼ିଗଲା।
ତ ସାଙ୍ଗମାନେ, ଆଜି ଆସିଛି ପ୍ରବଳ ଥଣ୍ଡା ବାହାରେ ପଡ଼ିଲାଣି, ଆଉ ମୁଁ ଆସୁ ଆସୁ ସନ୍ଧ୍ୟା ହେଇଗଲା।
ଥଣ୍ଡା ହେ ଅଣ୍ଡା ଯା।
ତ ଦେଖିବା, ଆଜି ତ ଅଣ୍ଡା କିଛି ଆସିଛି ଆଉ ଚିକେନ୍ ଆସିଛି। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ କ'ଣ କରିବ, ସେ ଚିକେନ୍ ଅଣ୍ଡାରେ ପକୋଡ଼ା କରିବେ। ପାରିବ ତ?
ତମ ଅଛ ନା।
ପାରିବନି? ଖାଇପାରିବ? ମୁଁ କିଛି କରିବାର ନାହିଁ, କେବଳ ମ୍ୟାଡ଼ାମ୍ ଆଜି ଚିକେନ୍ ପକୋଡ଼ା ଟିକେ କରିବେ। ଯେହେତୁ ସାଙ୍ଗମାନେ ବାହାରେ ପ୍ରବଳ ଥଣ୍ଡା, ଆଉ ଥଣ୍ଡାକୁ ଟିକେ ସନ୍ଧ୍ୟାରେ ଆଉ ଚିକେନ୍ ଫିକେନ୍ କରି କଲେ ଆଉ ଭଲ ଲାଗିବନି। ଟିକେ ପକୋଡ଼ା ଫକୋଡ଼ା ଟିକେ କରିବେ ଆଉ ଘରୋଇ ଚିଲି ଟିକେ କରିବେ। ଆପଣମାନେ ଥରେ ଗୋଟେ କମେଣ୍ଟ କଲେ, ଭାଇ ଭାଉଜ କହିବେ ଚିଲିଟା କେମିତି କରାନ୍ତି ଟିକେ ଦେଖେଇବେ। ତ ଦେଖିବା ଘରୋଇ ଚିଲି କେମିତି କରୁଛନ୍ତି ଆଉ ପକୋଡ଼ା ବି କରିବେ। ତ ଚାଲ, ଆଜିର ସଣ୍ଡେରେ ଆମେ ଘରେ ସ୍ୱାମୀ ସ୍ତ୍ରୀ ଚିକେନ୍ ପକୋଡ଼ାରେ ଆଜି ଆମର ଏନ୍ଜୟଟା ହେବ ଏମିତି ତ।
ରସୁଣ ଟିକେ ଛଡେଇଦେବା, ଅଦା।
ରସୁଣ ଟିକେ ଛେଚା ହେଇଯିବ। ପ୍ରସ୍ତୁତି ଆରମ୍ଭ କରିସାରିଲାଣି ମ୍ୟାଡ଼ାମ। କଣ କହୁଛ?
ଆଣିକି ଦେଇ ଦଉଛ, କହୁଛ କି ପକୋଡ଼ା କର। କାଲି କହୁଛ ଚ୍ୟାଲେଞ୍ଜ କର, ଏଟା କର, ସେଟା କର।
କରିବନି କେମିତି? ଦେଖ କେତେ ସୁନ୍ଦର ଚିକେନ ହେଇଛି ଦେଖ, ଜଲ୍ଦି ଜଲ୍ଦି।
ଏଇ ଯାହା କର, ସେ ତମେ କଣ ନା ମତେ କହି ଦଉଛ।
ନା ନା, ତମେ କରିବା ଦରକାର। ବାପା ଲୋ, ଗୋଟେ ଗୋଟେ ସବୁ ପକ୍କା ଲଗେଇଛନ୍ତି ସବୁ ମସଲା ମସଲି ପ୍ରୋସେସ। ହଁ।
ତାପରେ ପଡିବ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ସବୁ ଶିଖିକି ଆସିଛ ଆଁ? ବାହାଘର ପୂର୍ବରୁ ସବୁ ଶିଖି ଯାଇଛ, ଆଉ କେମିତି?
ନାଇଁ, ଗୋଟେ ଦିନ ଅପା କରିଥିଲି।
ହଁ, ସେଥିପାଇଁ ଦେଖିକି ଜାଣିଦେଇଛ। ତ ଚାଲ, ତ ସାଙ୍ଗମାନେ ଦେଖିଲେ ଗେଲେ ସେଇଥିରେ ସବୁ ଜିରା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ,
ତମକୁ ଟାଷ୍ଟଟା ଦେଇଥିଲେ।
ଏଭରେଷ୍ଟ ପାଉଡର ସବୁ ପକେଇକି ରେଡି କରିଦେଲେଣି। ବର୍ତ୍ତମାନ ଦେଖ କେମିତି ଦେଖାଯାଉଛି।
ଏଇଟା ପରେ ପକା ନା ଏବେ?
ହେଁ?
ଏବେ ଏକା ସବୁ ପକା। ଆଜ୍ଞା, ନହେଲେ ଆଉ।
ଫାଇନାଲି ଆସିଗଲା। ଆଉ ଲେମ୍ବୁଟା ପଡ଼ିଗଲା ମାନେ ଜାଣିଛନ୍ତି ମ୍ୟାଗ୍ନେଟାର ଟେଷ୍ଟଟା ପୁରା ଜମିଯିବ। ଦେଖୁଛ ପାରୁଛନ୍ତି ତ?
ନିଅ।
ହୁଁ।
ହେଇଗଲା, ନିଅ ଖାଇଦିଅ।
ତ ସାଙ୍ଗମାନେ ଦେଖନ୍ତୁ ମ୍ୟାଗ୍ନେଟଟା କେମିତି ଦେଖାଗଲାଣି। ଆଉ ଏଇଥିରେ ସବୁ ହେଲା, କିନ୍ତୁ ଦୋକାନୀ ବେରେ ଲାଗିବ ନା, ଯେହେତୁ ଏଇଟା ନ ପଡ଼ିଲେ ଦୋକାନୀ ବେରେ ଲାଗିବନି, ନହେଲେ ବ୍ୟବସାୟଟା ଭଲ ହବନି। ନାଲି କଲରଟା କେମିତି ଆସିବ? କାହିଁ ଏମିତି ନାଲି କଲର ଦେଖାଯିବ ଏଥର। ଏଥର ପୁରା ଦେଖାଯିବ ନା ହୋଟେଲରୁ ଆସିଛି ପକୋଡ଼ା ଆଉ।
ଗୋଟେ ଖୋଲିଦେବି ମୁଁ ବି।
ଖାଇଦଉନ ଗୋଟେ।
ଖାଇଦିଅ। କ'ଣ?
10 ମିନିଟ୍ ରଖିଦା ଫ୍ରିଜରେ।
ତ ଫ୍ରେଣ୍ଡସ୍, ମ୍ୟାଗ୍ନେଟଟା ଦେଖନ୍ତୁ, ମସ୍ତ ଏକ ନମ୍ବର ହେଇଯାଇଛି। ତାକୁ ଫ୍ରିଜ୍ ଭିତରେ 10 ମିନିଟ୍ ଛାଡ଼ିଦେବା।
ଖୋଲ।
ଚେମ୍ବର ରଖିଦିଅ ହେଲା।
ଚେମ୍ବରରେ। ଦିଅ ଦିଅ ଦିଅ। ଦେଖ, ଚିଲି ବନେଇବି।
ଚିଲି ତିଆରି କରିବ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣମାନେ ବି ଚାହିଁବେ ତାହେଲେ ଏମିତି ସୁନ୍ଦର ସରଳ ରୂପରେ ଘରେ ଚିଲି ବନେଇ ପାରିବେ। ଚିଲି ବନେଇବା ପାଇଁ ହେଲେ କ'ଣ କ'ଣ ନେବାକୁ ପଡ଼ୁଛି ଦେଖନ୍ତୁ। କ'ଣ କ'ଣ ନେଇଛ?
ପାଣି ଫାଷ୍ଟ ବସେଇଦବ, ଟମାଟୋ ଗୋଟେ।
ଆଉ ଟମାଟୋ, କଞ୍ଚା ଲଙ୍କା କିଛି ସିଝେଇବ।
ସିଝେଇଦବ।
ହଁ, ବାସ୍। ଆଉ କହୁଛ ଟମାଟୋ ଗୋଟେ, କାହାକୁ ଯଦି ଅଧିକ ଦରକାର ଥିବ କେମିତି କରିବ?
ଅଧିକ ବୋଲେ ଟମାଟୋ ଦିଟା ପକେଇ ପାର, ଯଦି ରାଗ ଖାଇବନି ବୋଲେ।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଟମାଟୋ ଚିଲି ପଡ଼ିଗଲା। ଆକୁ
ଆଉ ଟିକେ ଲୁଣ ପକେଇଦବ।
ଟିକେ ଲୁଣ ପକେଇକି ତାକୁ ଟିକେ ସିଝା ହେଇଯିବ। ସିଝା ହେଇଯିବ ତ ଚାଲ।
ମତେ ବୋଉ ଶିଖେଇଥିଲେ।
ବାସ୍। ତ ସାଙ୍ଗମାନେ ଦେଖିଲେ, ଲଙ୍କା, ଟମାଟ ଆଉ ସେଇଥିରେ ଟିକେ ଅଳ୍ପ ଲୁଣ। ମାନେ ଇଏ ସିଝି ସାରିଲା ପରେ ନା ସେ ସିଝା ହିଁ ପଡ଼ିବ।
ସିଝାରେ ଟିକେ ପକା, ଆରେ ଟିକେ ପକେଇବ, ନହେଲେ ପରେ ପକେଇଲେ ବି ହବ।
କାହିଁ, କେମିତି ହେଇଛି? ୱାଓ!
ହେଇନି ଚିଲି?
ପୁରା ଏକ ନମ୍ବର। ୱାଓ, ଦେଖନ୍ତୁ, ଆସିଗଲା, ଆସିଗଲା, ଆସିଗଲା। ଏପଟେ ମ୍ୟାଡ଼ାମ ତେଲ ଗରମ ବସେଇଛନ୍ତି। ବଢିଆ ଦେଖ କାହିଁ।
କେତେ ଥଣ୍ଡା ଏ।
ଆଉ ତ ଶୀତୁଆ ପାଗକୁ ଚିକେନ ପକୋଡ଼ା, ଆହା!
ଆହା, ନିଜେ ନିଜେ ପ୍ରଶଂସା କର। କାଢ଼ କାଢ଼, ହେଇଗଲାଣି।
ସୋ ଫ୍ରେଣ୍ଡସ୍, ଆଜି ଚାଲିଛି 50-50ରେ। ଗେଲି ପକେଇଲେ ଆଉ ମୁଁ ତା ସବୁ ବାହାର କରୁଛି। ହେଲା। ତାପରେ ଆଉ ଏତିକି ବାହାର କରିସାରିଲା ପରେ ଆଉ ଗୋଟେ ଥର ସେତିକି ଅଛି, ପୁଣି ସେତିକି ପକେଇବା।
କେମିତି ଦେଖାଯାଉଛି? ଜଣଙ୍କ ଜାବ ନିଗିଲାଣି।
ହଁ, ତମେ ଏମିତି କରିଦେଲ ମୋ
କାଇଁ ତମ ଜାବ ପାଟିଟା ଏ ଏ।
କାଇଁ, ନର୍ମାଲ ଅଛି।
ନର୍ମାଲି ପାଟିଟା ବି ନର୍ମାଲ ଥାଉଛି। ଏବେ ବର୍ତ୍ତମାନ ଗେଲୁ ପକେ।
କଣ କରିବା, ତମେ ଫେଲ୍ ମାରିଗଲ ତ।
ହଉ, ଦେଖିବା କେମିତି ପକଉଛ। ହେଇଛି, ବଢ଼ିଆ ପକଉଛ। ଜଲ୍ଦି ଜଲ୍ଦି ପକ।
କାହିଁକି?
ହୁଁ, ନହେଲେ ତମେ ବି ମୋର ପରେ ଫେଲ୍ ହେଇଛି। କଣ ମୁଁ କାରିଗର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଡ଼ାମ ସଜେଇବାରେ ଲାଗିଛନ୍ତି। ଆଉ କ'ଣ ଦେଖିବେ, ଲୁଚେଇ ଦଉଛନ୍ତି ଟିକେ ଚିକେନ୍ ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ରହିଲା ଆମର ଚିକେନ୍ ପକୋଡ଼ା, ଏ ରହିଲା ଚିଲି, ଟିକେ ମୂଳା ଚୁନ ଚୁନ କରାହେଇଛି, ପିଆଜ, ଇଏ ରହିଲା ଲେମ୍ବୁ, ଇଏ ରହିଲା ସସ୍, ଏପଟେ ରହିଲା ଚିଲିରେ ଟିକେ, ଏପଟେ ଟିକେ ପଡ଼ିଲା, ବାସ୍।
ବିଟ ଲୁଣ। ତାପରେ ଖାଇବା, କୋଉଟା ଖାଇବି?
କୋଉଟା ଖାଇବ ତମେ ଚିନ୍ତା କରୁଥିବ କୋଉଟା ଖାଇବ, ମୁଁ ଖାଇଦେବି ଫଟାଫଟ। ତ ସାଙ୍ଗମାନେ ଦେଖ କେମିତି ହେଇଛି ଖାଲି ଦେଖୁଛନ୍ତି ତ, ପୁରା ମେଲ୍ଟ ହେଇକି ଓହୋ, ଲୋଭରେ ପାଟିରେ ମାରି ଦେଇଛନ୍ତି, ଦେଖୁଛନ୍ତି ତ।
ଚିଲିଟା ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ପୁରା ଚିଲି ଆଉ ପକୋଡ଼ା। ଯୋଉ ପର୍ଯ୍ୟନ୍ତ ଲେମ୍ବୁଟା ଟିକେ ଚିପୁଡ଼ା ହେଇନି।
ନା ନା, ଚିପୁନ।
ଥଣ୍ଡା ହେଇଯିବ। ଏପଟେ ଟିକେ ଚିପୁଡ଼ା ହବ। ଏପଟେ ଟିକେ ପିଆଜ, ଟିକେ ଚିଲି, ଲୁଣ। ତ ସାଙ୍ଗମାନେ, ଆଜି ଆମ ସ୍ୱାମୀ ସ୍ତ୍ରୀର ସଣ୍ଡେଟା ଏମିତି ବି ଥିଲା। ଟିକେ ଖାଇଦେଇ କଥା, ନହେଲେ ମୋ ଭାଗ ମିଳିବନି, କାହିଁକିନା ଗୋଟେ ଲୋକ ଆଉ କିଛି କଥା ହଉନି, ଖାଲି ଖାଇବାରେ ଲାଗିଛି।
ସାଙ୍ଗମାନେ, ବଢ଼ିଆ ଟେଷ୍ଟ ହେଉଛି। ମୁଁ କଚୋରି କେତେ ଟେଷ୍ଟ ହନା।
ହୁଁ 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 ତ ସାଙ୍ଗମାନେ, ଏଇ ଶୀତୁଆ ସନ୍ଧ୍ୟାରେ ସ୍ୱାମୀ ସ୍ତ୍ରୀ ଏପଟେ ଗରମ ଗରମ ପକୋଡ଼ା, ମାନେ ଆପଣମାନେ ଭାବିପାରୁଥିବେ, ଆଶା କରିପାରୁଥିବେ ମଜାଟା କେମିତି ଜମିଥିବ, ବୁଝିପାରୁଛନ୍ତି ତ? ତା ସହିତ ଆଉ ଏଇ ଯେଉଁ ସାଲାଡ଼ ଟିକେ ହେଇଛି ନା।
ସାଙ୍ଗମାନେ, କାର କାର ଇଚ୍ଛା ହେଲାଣି ଖାଇବା, ଆସ, ମୁଁ ରଖିଛି।
ହଁ, ବାସି ଖାଲି। ସାଙ୍ଗମାନେ ଆସ। ହଁ, ଆଜି ଯଦି ଚିକେନ୍ ପକୋଡ଼ାଟା ରବିବାର ନ ହେଇଥାନ୍ତା, ତାହେଲେ ସନ୍ଧ୍ୟାଟା ନା ଅଧୁରା ରହିଯାଇଥାନ୍ତା। ରଖିଲି, ଦେଖିଲେ।
ପିଆଜ।
ମୂଳା ଟିକେ ନିଅ, ମୂଳା ଟିକେ ନିଅ, ତାହେଲେ ଦେଖିବ କେମିତି ମଜା। ଆମିଷ ଯେଉଁ ଖାଉଥିବେ, ପାଟିଟା ଟିକେ ଆମିଷ ଆମିଷ ହେଇଥିବ, ସେଇଥିପାଇଁ ପିଆଜ ଟିକେ ନହେଲେ ମୂଳା ଟିକେ ପଡ଼ିଯିବ। ତାପରେ ତା ଯେଉଁ ଟେଷ୍ଟଟା ମୁଁ ଆପଣମାନଙ୍କୁ କହିପାରିବିନି।
ଆପଣମାନେ।
ସେ ଟେଷ୍ଟଟା ମାନେ ଏତେ ଟେଷ୍ଟି ଯେ ମୁଁ ଶବ୍ଦରେ କହିପାରିବିନି। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କ'ଣ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ନିଜ ପରିବାର ସହିତ ସେୟାର କରିବେ। ଆଉ ଆମ ଦୁଇ ଜଣର ଏମିତି ଯଦି ଚିଟ୍ରି ମିଟ୍ରି ହେଇ ଯେ ଛୋଟିଆ ବ୍ଲଗ୍ ଦେଖିବା ପାଇଁ ଭଲ ପାଉଥିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କାହିଁକିନା ଆମେ ଯେତେବେଳେ ବ୍ଲଗ୍ ଅପଲୋଡ଼ କରିବୁ ତା ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣ କ'ଣ କହିବେ?
ଆପଣ ପାଖକୁ ପ୍ରଥମେ ଯିବ।
କ'ଣ ପକୋଡ଼ା?